ସୋ ଏବେ ଏବେ ଆସିଲି ମୁଭି ଏକ୍ସରେ ଦେଖିକି ଏବଂ fantastic, what a finest end! ମୁଁ କହିବାକୁ ଚାହିଁବି, ଏପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଏମିତିକା ଏଣ୍ଡ ମୁଁ ଦେଖିନଥିଲି। ମାଲ୍ୟଗିରି ଫିଲ୍ମରେ ବହୁତ ସାରା ଲୁପହୋଲ୍ସ ତ ଅଛି, କିନ୍ତୁ ତା ଭିତରେ ଗୋଟେ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି କି ୱେଲ୍ ଷ୍ଟ୍ରକ୍ଚର୍ଡ, ୱେଲ୍ ମେଣ୍ଟେନ୍ ୱେରେ ଦେଖାହେଇଛି। ଆଣ୍ଡ ଆର ଏଣ୍ଡ ଭାଇ, ଫାଣ୍ଟାଷ୍ଟିକ୍, ଜଷ୍ଟ ଫାଣ୍ଟାଷ୍ଟିକ୍। ତାକୁ ଡେସ୍କ୍ରାଇବ୍ କରିହେବନି। ଗୋଟେ ପରେ ଗୋଟେ ଟୁଇଷ୍ଟକୁ ଏ ହିସାବରେ ଲୋକଙ୍କ ସାମ୍ନାରେ ରଖାହେଇଛି। I am just blown it away. But ସେଇ ଭିତରେ ନା ବହୁତ ସାରା ଲୁପ୍ ହୋଲ୍ସ ବି ଦେଖିବାକୁ ମିଳିଛି। ଲେନ୍ଦି ହେଇଯାଇଛି ସ୍କ୍ରିନ୍ ପ୍ଲେଟି, ଯାହାକି ବହୁତ ହି କଷ୍ଟ ଦେଖିବାକୁ ମିଳୁଥିଲା। ବଟ୍ ତା ଭିତରେ ନା ଫିଲ୍ମରେ ବହୁତ ସାରା ଏଲିମେଣ୍ଟସ୍ ଏମିତିକା ଅଛି, ଯାହାକି ଆପଣଙ୍କୁ ଗ୍ରାବ୍ କରିକି ରଖିବ। ତାପରେ ଗୋଟେ ଇନଡେପ୍ଥ ଆନାଲିସିସ୍ ମୁଁ ଆଣିବି। ଦେଖି ସାରିଲା ପରେ ଫିଲ୍ମ କମ୍ପ୍ଲିଟଲି ଇନଡେପ୍ଥ ଆନାଲିସିସ୍ ମୁଁ ଆଣିବି। ଦେଖନ୍ତୁ, ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରିଦିଅନ୍ତୁ। ଏଇଟା ଗୋଟେ କ୍ୱିକ୍ ରିଭ୍ୟୁ ଥିଲା ଏବଂ ମୁଁ ଆକୁ ଦେବା ପାଇଁ ଚାହିଁବି 3.5 out of 5 star. I just loved it, I just loved it. PRP, you are did a fabulous work, and the major asset of this film is Amlan, Amlan, Amlan. Fantastic. Quick review ଏଟା ଥିଲା ଏବଂ ଗୋଟେ ଇନଡେପ୍ଥ ଆନାଲିସିସ୍ ଆସିବ ସନ୍ଧ୍ୟା 7ଟା ସୁଦ୍ଧା। So thanks for watching this video. Fantastic. ଆସନ୍ତୁ, ଦେଖନ୍ତୁ ଏବଂ ମଜା କରନ୍ତୁ।